ବିଜେଡି ରାଜନୀତି ଏକ ନୂଆ ମୋଡ଼ ନେଉଥିବା ସୂଚନା ମିଳିଛି। ତୃଣମୂଳ ସ୍ତରରେ ଥିବା ଅସନ୍ତୋଷକୁ ଚାପିବା ଓ କର୍ମୀ ନେତାଙ୍କ ମଧ୍ୟରେ ସମନ୍ୱୟ ଆଣିବା ପାଇଁ ଦଳ ବଡ଼ ଧରଣର ପରିବର୍ତ୍ତନ କରିବ ବୋଲି କୁହାଯାଉଛି। ଦଳର କିଛି ବିବାଦୀୟ ନେତାଙ୍କୁ ପୁଣି ଥରେ ମୁଖ୍ୟ ସ୍ରୋତକୁ ଫେରାଇବ। ମୁଖ୍ୟ ସ୍ରୋତରେ ଥିବା କିଛି ବରିଷ୍ଠ ବା କନିଷ୍ଠଙ୍କୁ ସାଇଡ୍ କରିଦେବ। ଏମିତି କିଛି ପ୍ଲାନରେ ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କୁ ଦଳ ସାଇଡ୍ କରିବା ଆରମ୍ଭ କରିଛି। ଦଳରେ ପୁଣି ଥରେ ସଞ୍ଜୟ ଦାସବର୍ମାଙ୍କ ପତିଆରା ବଢ଼ିବ ବୋଲି କୁହାଯାଉଛି। ତାଙ୍କ ଉପରେ ଦଳ ଭରସା କରିବାକୁ ଯାଉଥିବା ଚର୍ଚ୍ଚା ହେଲାଣି। ତାଙ୍କୁ ତୃତୀୟ ମହଲା ବି ଡାକିଥିବା ସୂଚନା ମିଳିଛି। ତାଙ୍କ ସହିତ କିଛି ପୁରୁଖାଙ୍କୁ ବି ଦଳ ଗୁରୁତ୍ୱ ଦେବ ବୋଲି ଚର୍ଚ୍ଚା ହେଲାଣି। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି କାଳେ ଆଉଟ୍ ହୋଇଗଲେଣି। ତାଙ୍କ ବିରୋଧରେ ଦଳର କିଛି ବରିଷ୍ଠ ନେତା ଅଭିଯୋଗ ଆଣିବାରୁ ତାଙ୍କୁ ସାଇଡ୍ କରାଯାଇଛି। କେବଳ ସେତିକି ନୁହେଁ, ଯାଜପୁରର ବିଭିନ୍ନ ଖଣି ଖାଦାନକୁ ନେଇ ସେ ବି ଅନେକ ବଦନାମ ମୁଣ୍ଡାଇଲେଣି। ବିଭିନ୍ନ ସ୍ଥାନରେ ତାଙ୍କ ନାମରେ ଅଭିଯୋଗ ବି ଦଳକୁ କାଳେ ବିପଦକୁ ଟାଣୁଛି। ତେଣୁ ପୂର୍ବରୁ ସବୁଠି ଆଗଚଲା ହେଉଥିବା ବବି ଏବେ ଆଉ ଦିଶୁନାହାନ୍ତି। କାହିଁ ପାହାଡ଼ ଜଙ୍ଗଲ ଘେରା ଜିଲ୍ଲାକୁ ଠେଲି ଦେଇଛନ୍ତି ବବିଙ୍କୁ। ସେ ବି ଅକଳରେ ପଡ଼ିଛନ୍ତି। ଆଗଡକା ଥିବା ବବିଙ୍କୁ ସାଇଡ୍ କରାଯିବା ପରେ ସେ କୁଆଡ଼େ ଯିବେ ରାସ୍ତା ପାଉନାହାନ୍ତି। କେବଳ ତାଙ୍କୁ ସାଇଡ୍ କରାଯାଇ ନାହିଁ, ତାଙ୍କ ମାଧ୍ୟମରେ ଆସିଥିବା ରାଜ୍ୟର ବିଭିନ୍ନ ସ୍ଥାନର ନେତାମାନଙ୍କୁ ବି ଚାପିବା ଆରମ୍ଭ ହୋଇଛି। ଯେଉଁମାନେ ବବିଙ୍କ ସପକ୍ଷରେ ଅଛନ୍ତି, ସେମାନଙ୍କୁ ଚାପି ଦିଆଯାଉଛି। ଏମିତି କାଳେ ଗୋଟେ ମେସେଜ ଚାରିଆଡ଼େ ଗଲାଣି। ବବିଙ୍କ ବାଦେ ଆଉ ଦୁଇ ଜଣ ଆଗଚଲା ନେତାଙ୍କୁ ସାଇଡ୍ କରାଯିବାକୁ ଯୋଜନା ହୋଇଛି। ସେଥିରେ ଜଣେ ଏମ୍ପି ଥିବା କୁହାଯାଉଛି। ସେମାନଙ୍କୁ ସାଇଡ୍ କରାଯିବ, ପରେ ଧୀରେ ଧୀରେ କାଟି ଦିଆଯିବ ବୋଲି ଯୋଜନା ହୋଇଥିବା ଚର୍ଚ୍ଚା ହେଲାଣି। ବବିଙ୍କୁ ହଟାଇବା ପରେ ଦୂରେଇ ଯାଇଥିବା ସଞ୍ଜୟଙ୍କୁ ଦଳ ପାଖକୁ ଆଣିବ ବୋଲି କୁହାଯାଉଛି। ତାଙ୍କର ତୃଣମୂଳ ସ୍ତରରେ ସଂଗଠନ ରହିଛି। ରାଜ୍ୟରେ ପ୍ରାୟ 25ଟି ନିର୍ବାଚନ ମଣ୍ଡଳୀରେ ତାଙ୍କର ପ୍ୟାଦା ଅଛନ୍ତି। ସେଥିପାଇଁ ତାଙ୍କୁ ପ୍ରାଧାନ୍ୟ ଦିଆଯିବ ବୋଲି କୁହାଯାଉଛି। ଏପରିକି ବିଧାୟକ ଅରୁଣ ସାହୁ ବି କାଳେ ଫର୍ମକୁ ଫେରିବେ ବୋଲି କୁହାଯାଉଛି। ପୂର୍ବରୁ ସଞ୍ଜୟ, ଅରୁଣ, ଅତନୁ ଓରଫ ଅତନୁ ସବ୍ୟସାଚୀ ନାୟକ ଓ ବବି ଚାରିଜଣ ପୁରୁଖା ଥିଲେ। ହଠାତ୍ ବବି ଆଗକୁ ଆସିଲେ ଓ ଏମାନେ ଠେଲି ହୋଇଗଲେ। ଏବେ ବବିଙ୍କୁ ପଛକୁ ଠେଲି ଏମାନଙ୍କୁ କାଳେ ଆଗକୁ ଅଣାଯିବ। ଅତନୁ ତ ତୃତୀୟ ମହଲା ପାଖରେ ଅଛନ୍ତି, ବାକି ଦୁଇ ଜଣଙ୍କୁ ଅଣାଯିବ ବୋଲି ଚର୍ଚ୍ଚା ହେଲାଣି। ଦେଖାଯାଉ ଦଳ ଏପରି ପରିବର୍ତ୍ତନ କେତେ ଶୀଘ୍ର କରିବ ଓ କେତେ ଫାଇଦା ପାଇବ। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।